ଚାଇନିଜ୍ ଆପ୍ ୟୁଜ୍ କରି ଫସିଗଲେ ଜଣେ ଆଇନ ଛାତ୍ରୀ। ସାଇବର ଲୁଟେରା ଗୋଟେ ଚାଇନିଜ୍ ଆପ୍ ପଠାଇ ହ୍ୱାଟ୍ସଆପ୍କୁ ଏହାପରେ ବ୍ଲାକମେଲ୍ କରିବା ଆରମ୍ଭ କରିଛି। ଏ ଘଟଣା ଘଟିଛି କଟକରେ। ଆମ ସହିତ ସେଇ ଆଇନ ଛାତ୍ରୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କେମିତି ତାଙ୍କ ନମ୍ବରକୁ ଆସିଥିଲା ମେସେଜ ଏବଂ ସେ କେମିତି ଏହି ଜାଲରେ ଫସି ଯାଇଥିଲେ, ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କ'ଣ ଥିଲା, ଆପଣ କେମିତି ଚାଇନିଜ୍ ଆପ୍କୁ ଆପଣ କ୍ଲିକ୍ କଲେ ଏବଂ ତାପରେ ଆପଣ କେମିତି ତା ଭିତରକୁ ପ୍ରୋସେସ୍ କଲେ ଏବଂ
First of all, I got a link actually. ମୋତେ ଗୋଟେ ଲିଙ୍କ୍ ଆସିଲା and after clicking that link, then ମୋତେ ମୋର ଯାହା ସବୁ ନମ୍ବର ବଗେରା ମୁଁ ଦେଲି। ଦେନ୍ ହଁ, ଦେନ୍
ଡିଟେଲ୍ସ ଆପଣଙ୍କୁ ମାଗିଲେ ପ୍ରଥମେ? ହଁ, କେବେ ଆସିଥିଲା ଏଇ ଲିଙ୍କ?
ଏ ଲିଙ୍କଟା ଗତ 4 ଦିନ ପୂର୍ବରୁ ଆସିଥିଲା ଆକ୍ଚୁଆଲି।
ହଁ।
ଆଣ୍ଡ ଆସିଲା ପରେ ମୁଁ ମୋର ସବୁ ଡିଟେଲ୍ସ ଦେଇଦେଲି, ଇଭେନ୍ if ମୋର ବ୍ୟାଙ୍କର ଷ୍ଟେଟମେଣ୍ଟଠୁ ନେଇକି I have given all.
ହୁଁ ହୁଁ
Then after that they started blackmailing me.
ହଁ,
କାଲି ଦିନ 11ଟା ବେଳକୁ ମୋତେ ଗୋଟେ ଅନନୋନ୍ ନମ୍ବରରେ ଗୋଟେ ହ୍ୱାଟ୍ସଅପ୍ ଥ୍ରୁ ହ୍ୱାଟ୍ସଅପ୍ ଟେକ୍ସଟ ଗୋଟେ ଅନନୋନ୍ ନମ୍ବରରେ ମୋତେ ସେମାନେ ଲେଖିଲେ କି ଆମେ ଗୋଟେ ଲିଙ୍କ୍ ସେଣ୍ଡ କରୁଛୁ ଆଣ୍ଡ ଥ୍ରୁ that link ଆମକୁ ତୁ ଏଥିରେ ପଇସା ପଠା। ମୁଁ କହିଲି, କେଉଁ ପଇସା? ମୁଁ ତ କିଛି ପଇସା ନେଇନି, ତ ମୁଁ ପଇସା କ'ଣ ପାଇଁ ଦେବି? Then after that I seen the message and I leave. Then after that 3ଟା ବେଳକୁ ସେମାନେ ମୋତେ ଭଏସ୍ କଲ୍ କଲେ, ବାରମ୍ବାର ଭଏସ୍ କଲ୍ କଲେ।
ହ୍ୱାଟ୍ସଆପ୍ରେ ଆପଣ?
ହ୍ୱାଟ୍ସଆପ୍ରେ ଭଏସ୍ କଲ୍ କଲେ।
ହୁଁ
ଭଏସ୍ କଲ୍ କଲା ପରେ ମୋତେ ସେଠୁ କହିଲେ କି ମୁଁ ପିକଅପ୍ କଲି। ମୁଁ ପିକଅପ୍ କଲା ପରେ ଦେନ୍ ମୋତେ କହିଲେ, ମୋର ହିନ୍ଦୀରେ କଥା ହେଉଥିଲେ। ଦେନ୍ ବହୁତ ଫିଲ୍ଦି କଥାବାର୍ତ୍ତା ତାଙ୍କର, ଇଲିଟରେଟ୍ ଗୁଡ଼ାକ ପୁରା ମାନେ ଇନଡିସେଣ୍ଟ ୱେରେ ମୋତେ କଥାବାର୍ତ୍ତା କଲେ।
ହୁଁ
ଦେନ୍ ହଁ, ଦେ ଡିମାଣ୍ଡେଡ଼ ମି।
ଆପଣଙ୍କୁ ଡିମାଣ୍ଡ କଲେ ପଇସା ପଠାନ୍ତୁ? ହଁ।
ଦେ ମୋତେ ବାରମ୍ବାର ମୋତେ ମାନେ କମ୍ପେଲ୍ କରୁଛନ୍ତି କି ସେଇଠି କି ଦ୍ୟାଟ୍ ସେଇ ଲିଙ୍କ୍ ଆମେ ପଠଉଛୁ ଆଉ ସେ ଲିଙ୍କ୍ ଥ୍ରୁରେ ତୋତେ ପଇସା ଦେବାକୁ ପଡ଼ିବ, you have to pay. If you will not pay, ଆମେ ତୋର ଫଟୋ, ତୋର ମୋବାଇଲରେ ଯେତିକ କଣ୍ଟାକ୍ଟସ୍ ଅଛି ଆମ ପାଖରେ, ତୋ ଗ୍ୟାଲେରୀରେ ଯେତିକ ଫଟୋ ଆମ ପାଖରେ ଅଛି ଆଣ୍ଡ ଆମେ କ'ଣ କରିବୁ ତୁ ଜାଣିଛୁ?
ଏଡ଼ିଟ୍ କରି
ମୋତେ ପୁରା ଏମିତି ଧମକି ଦେଲେ, ଥ୍ରେଟେନ୍ ଦେଲେ। ଦେନ୍ ଫିର୍ ବି ମୁଁ ମୋ ମାମାଙ୍କୁ କହିଲି ଆଣ୍ଡ ଆଫ୍ଟର that again ସେମାନେ ମୋତେ ବାରମ୍ବାର କଲ୍ କଲେ। My mother pick up the call. ମାମା ଉଠେଇଲେ। ମାମାଙ୍କୁ ବି ସେ ବହୁତ ହି ଖରାପ ବ୍ୟବହାର, ପୁରା ଇନଡିସେଣ୍ଟ ୱେରେ କଥାବାର୍ତ୍ତା, ଫିଲ୍ଦି କଥାବାର୍ତ୍ତା କଲେ। ଦେନ୍ ଆଫ୍ଟର that ମାମାଙ୍କୁ ବି କହିଲେ, ଯଦି ସେ ପଇସା ନ ଦିଏ, ଆମେ ତାର ଫଟୋକୁ ତମ କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି
ଖରାପ ୱେରେ ନେବୁ।
ନେକେଡ଼ ଫଟୋ ସହିତ ଏଡ଼ିଟ୍ କରିକି ପଠେଇବୁ। ଏଇଟା କହିଲେ, ଏଇଟା କରିଲେ। ମୁଁ ପଇସା ନ ଦେବାରୁ ମୋ ସହିତ ଏଇଟା ହେଇଛି।
କରିଛନ୍ତି ବି
ହୁଁ, ଦେନ୍ ଆପଣ କ'ଣ କଲେ ତାପରେ ଆପଣ?
ଆଫ୍ଟର that ମୁଁ ସାଇବର ପୋଲିସ ଷ୍ଟେସନ ଆସିଲି with my mom. I came
complain.
to complain against them.
ତ ମ୍ୟାଡ଼ାମ୍, ଆପଣ ଜଣେ ଲ ଷ୍ଟୁଡେଣ୍ଟ, ଆପଣ ଜଣେ ଏଜୁକେଟେଡ଼ ପର୍ସନ୍ ଆମେ ଯଦି ଦେଖିବା, ତାପରେ ବି ଆପଣ ଏତେ ଆୱେର୍ ହେଉଛି, ପୁଣି ଆପଣ କେମିତି ଜାଣିପାରିଲେନି, ସେ ଲିଙ୍କକୁ କ୍ଲିକ୍ କରିଦେଲେ ଆପଣ?
Sorry sir, ଏଇଟା ତ ବାଇ ମିଷ୍ଟେକଲି ହେଇଯାଇଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, please kindly be aware of all these things. Don't click to any unknown link ଯେଉଁଟା ବି ଆସୁଛି, because ଏଗୁଡ଼ା ସବୁ ଫ୍ରଡ଼ର୍ସ ମାନେ କରୁଛନ୍ତି। ଆଣ୍ଡ ସେମ୍ ଥିଙ୍ଗ ମୋ ସହିତ ଯାହା ହେଇଛି ଆଉ କାହା ସହିତ ନ ହଉ, because ସେମାନେ ମୋର କଣ୍ଟାକ୍ଟସରୁ ନେଇକି ମୋ ଫ୍ରେଣ୍ଡସ୍ ସର୍କଲରେ, ମୋର ରିଲେଟିଭ୍ସରେ ସମସ୍ତଙ୍କୁ ଅଲରେଡ଼ି ସେୟାର କରିସାରିଛନ୍ତି। ଆଣ୍ଡ ଇଭେନ୍ if call ବି କରିକି କହିଛନ୍ତି, ସାର୍, ଇଏ ଆମଠୁ ଲୋନ୍ ନେଇଛି, ଇଏ ଆମଠୁ ପଇସା ନେଇଛି। ଇଭେନ୍ if sir, ମୋ bank statement I show you, I haven't taken a single rupees from them.
କେଉଁ ଲାଙ୍ଗୁଏଜରେ ସେମାନେ କଥାବାର୍ତ୍ତା ହେଉଥିଲେ ଆପଣଙ୍କ ସହିତ?
Sir, ସେମାନେ ହିନ୍ଦୀରେ କଥା ହେଉଥିଲେ, but like I think Chhattisgarh, Jharkhand ଟାଇପ୍ର ତାଙ୍କ ଲାଙ୍ଗୁଏଜ୍।
ଫାର୍ଷ୍ଟ ଆପଣଙ୍କୁ ଗୋଟେ ଲିଙ୍କ ଆସିଲା, ତାପରେ ଆପଣ ଲିଙ୍କରେ କ୍ଲିକ୍ କଲେ, ତା କେମିତି ପ୍ରୋସିଜିଓର ଥିଲା, ଆପଣ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କଲେ ଏବଂ ଲିଙ୍କ ଭିତରକୁ ଗଲେ, ସେ କଥା ଆମେ ଟିକେ ଡିଟେଲ୍ସ ଜାଣିବାକୁ ଚାହୁଁଛୁ।
Yes sir. ସାର୍, ଲିଙ୍କ ଆସିବ ସାର୍, ଏମିତି ତ ଆପଣ ବି ଦେଖିଥିବେ, ବେଳେବେଳେ କଲ୍ ବି ଆସେ କି ଆପଣଙ୍କର ଲକି ଡ୍ର ହେଇଛି ଆଣ୍ଡ ଅଲ୍।
ହୁଁ ହୁଁ
ସେମିତି ସାର୍ ମୋ ପାଖକୁ ବହୁତ ଥର ବି ଆସିଛି ସାର୍। ସେଗୁଡ଼ା ସାର୍ ମୁଁ ଇଗ୍ନୋର କରିଛି, ବଟ୍ ଏଇଟା ସାର୍ ମୋ ସହିତ କେମିତି ବାଇ ମିଷ୍ଟେକଲି ସାର୍, ମୁଁ ତ ସାର୍ ଜାଣିକିନା କରିନି।
ହଁ, ଦ ପ୍ରୋସିଜିଓର କ'ଣ ଥିଲା, କେମିତି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କଲେ ତାର?
ସାର୍ ସାର୍, ଲିଙ୍କକୁ ଯାଇକି ମୁଁ ଟ୍ୟାପ୍ କଲା ପରେ ହିଁ ସାର୍ ଏଗୁଡ଼ା ସବୁ ହେଇଛି ସାର୍।
ହଁ, ତାପରେ ସିଏ ଆପଣଙ୍କୁ ଡିଟେଲ୍ସ ମାଗିଲେ ଆପଣଙ୍କୁ?
ୟେସ୍ ସାର୍, ମୁଁ ସବୁ ମୋର ଡିଟେଲ୍ସ ଦେଇଥିଲି, ମୋର ଆଧାର, ପ୍ୟାନ୍, ମୋର bank
ହଁ
ମୋବାଇଲଟା ହ୍ୟାକ୍ କରିନେଲେ।
statement completely sir.
ହଁ।
Then after that ମୋର କଣ୍ଟାକ୍ଟର ଯେତିକ ନମ୍ବର, ଦେନ୍ ମୋ କଣ୍ଟାକ୍ଟର ଯେତିକ ମୋ ଗ୍ୟାଲେରୀ ଯେତିକି ଫଟୋଜ୍ ସବୁ ସାର୍ ତାଙ୍କ ପାଖରେ ସାର୍।
ହଁ, ତ ହୋପଫୁଲ୍ ସାଇବର ପିଏସ୍ରେ ଆପଣ କମ୍ପ୍ଲେନ୍ ଦେଇଛନ୍ତି, ପୋଲିସ Action ନେବ ତା ଏଗେନଷ୍ଟରେ, ଆପଣ ଜଷ୍ଟିସ୍ ମିଳିବ।
Yes sir. Yes sir, already ମୋ କେସ୍ ରେଜିଷ୍ଟର୍ଡ ସରିଲାଣି and
କ'ଣ ଆପିଲ୍ କରୁଛନ୍ତି ଆପଣମାନଙ୍କ ଯେଉଁମାନେ ୟଙ୍ଗଷ୍ଟର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି?
it's my humble request that please kindly don't click to any unknown link, just avoid it. And ଯେଉଁଗୁଡ଼ାକ untrusted apps ଅଛି, ପ୍ଲିଜ୍ ସେଗୁଡ଼ାକ ଇନଷ୍ଟଲ୍ କରନ୍ତୁ ନାହିଁ, ଅଦରୱାଇଜ୍ ଆମ ଭଳିଆ ଆପଣ ବି ସେମ୍ ପ୍ରୋବ୍ଲେମ୍ ଫେସ୍ କରିବେ। So be aware of it.
Actually reporting ଏଇ ଆସିଥିଲା କି ସେମାନେ ଯେଉଁ ତାଙ୍କ ପାଖକୁ ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କ୍ ଆସିଥିଲା, ଆଉ ଗୋଟେ ଝିଅ ପାଇଁ ହ୍ୱାଟ୍ସଆପ୍ରେ ଲିଙ୍କ୍ ଆସିଥିଲା, ଆଉ ଗୋଟେ ଝିଅ ସୋସିଆଲ ମିଡ଼ିଆରେ ସେ କିଛି ଲିଙ୍କ୍ ଦେଖିଥିଲେ ଅନଲାଇନ୍ ଯେଉଁ ଇନଷ୍ଟାଣ୍ଟ ଲୋନ୍ ଆପ୍ର। ତାମାନେ ସେମାନେ ଆଉଟ୍ ଅଫ୍ କ୍ୟୁରିଓସିଟି ସେମାନେ ଇନଷ୍ଟାଣ୍ଟ ଲୋନ୍ ନେଇଯିବେ ବୋଲି କିଛି କମ୍ ଆମାଉଣ୍ଟର ସେମାନେ ସେ ଲିଙ୍କରେ କ୍ଲିକ୍ କରିକି ତାର ଯେଉଁ ପ୍ରୋସେସ୍ ଗୁଡ଼ାକ ଥିଲା ଫଲୋଅପ୍ କରିଥିଲେ, ଯେଉଁଥିରେ କି ସେ ଲିଙ୍କ୍ ଜରିଆରେ ସେମାନଙ୍କର କଣ୍ଟାକ୍ଟ ସବୁ ସେମାନେ ଫ୍ରଡ଼୍ ବାଲା, ସାଇବର ଫ୍ରଡ଼୍ ବାଲା ଆକ୍ସେସ୍ ନେଇଯାଇଥିଲେ। ତାପରେ ଏମାନଙ୍କର ଫଟୋ, ବାୟୋଡାଟା ଯାହା ବି ପାଇଲା ପରେ ଏମାନଙ୍କୁ କିଛି ଆକାଉଣ୍ଟରେ ଟଙ୍କା ଦେଇସାରିଲା ପରେ ତାପରେ ସେମାନଙ୍କୁ ଏକ୍ସଟର୍ଟ କରିଛନ୍ତି, ଜବରଦସ୍ତ ଫୋର୍ସ କରିଛନ୍ତି କି ଆହୁରି ମାନେ ପଇସା ସୁଝିବାର। ଏମାନେ 1000 ଟଙ୍କା ନେଇକି, ଗୋଟେ ଝିଅ ତ ଅଲରେଡ଼ି 1000 ଟଙ୍କା ନେଇକି 80,000 ସୁଝି ସାରିଲାଣି। କେମିତି ନା ତାଙ୍କୁ ସେ ଝିଅର ଫଟୋକୁ ଫୋର୍ସିବଲି ସେମାନେ ପଇସା ମାଗିଲେ, ମନା କରିବା ପରେ ତାପରେ ତାର ନ୍ୟୁଡ୍ ମାନେ ସବୁ ଅଶ୍ଳୀଳ ଫଟୋରେ ଝିଅର ଫଟୋ ଏଡ଼ିଟ୍ କରିକି ସେଇଟା ତାଙ୍କର ଯେତେ କଣ୍ଟାକ୍ଟ ଲିଷ୍ଟ ଥିଲା ସବୁ କଣ୍ଟାକ୍ଟରେ ସେମାନେ ଭାଇରାଲ୍ କରିଛନ୍ତି ହ୍ୱାଟ୍ସଆପ୍ରେ, ଯେଉଁ ଡରରେ କି ସେ ଝିଅ ଟଙ୍କା ଦେଇ ଦେଇ 3 ମାସ ହେଲାଣି ଟଙ୍କା ଦେଇ ଦେଇ ଚାଲିଥିଲା। କିନ୍ତୁ ଯେତେବେଳେ ସେ ଅତି ହେଇସାରିଲା, ତାଙ୍କ ପାଖରେ ଆଉ କିଛି ତାଙ୍କର ପାଖରେ ପଇସା ରହିଲାନି, ତାପରେ ସିଏ ବାଧ୍ୟ ହୋଇ ତାଙ୍କ ଫ୍ୟାମିଲି ଲୋକଙ୍କୁ ଜଣାଇଲା ପରେ ଆସିକି ଥାନାରେ ରିପୋର୍ଟ କରିଥିଲେ।
ମ୍ୟାଡ଼ାମ୍, କେଉଁଠୁ ଏଇଟା ଅପରେଟ୍ ହେଉଛି, କ'ଣ ଜଣାପଡ଼ୁଛି ମ୍ୟାଡ଼ାମ୍?
ଆକ୍ଚୁଆଲି ତାର ତଦନ୍ତ ତ ଏବେ ବି ଚାଲିଛି, ଯେହେତୁ ଏଇଟା ଅଲ୍ ଇଣ୍ଡିଆରେ ବହୁତ ଜାଗାରେ କେସ୍ ହେଇଛି। ଫିଲହାଲ ଯେତିକି ଜଣାପଡ଼ୁଛି, ଏଇଟା କମ୍ପ୍ଲିଟଲି ଚାଇନିଜ୍ ଆପ୍ ଗୁଡ଼ାକ, ଯେଉଁଟାକି ଚାଇନାରୁ ମାନେ ଚାଇନା ଲୋକ ନେଇକି ଏଇଟା ଅପରେଟ୍ କରୁଛନ୍ତି, ଆଉ ଆମର ଇଣ୍ଡିଆ ଲୋକ ବି ଆ ଦେହରେ କିଛି ସାମିଲ ଅଛନ୍ତି।
ମ୍ୟାଡ଼ାମ୍, କ'ଣ ଆପିଲ୍ କରିବେ ଲୋକମାନଙ୍କୁ?
ଲୋକମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ କି ସେମାନେ କୌଣସି ବି ହ୍ୱାଟ୍ସଆପ୍କୁ ଆସୁଥିବା କୌଣସି ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁନି। ଏମିତି ଯଦି ଇନଷ୍ଟାଣ୍ଟ ଲୋନ୍ ଆପ୍ଲିକେସନ୍ ସେମାନେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ସେଥିରେ କ୍ଲିକ୍ କରନ୍ତୁନି କି କୌଣସି ଲୋନ୍ ଆପ୍ରେ ସେମାନେ ଯାଆନ୍ତୁନି। ତ ନିଜେ ସଚେତନ ରୁହନ୍ତୁ ଆଉ ସତର୍କ ରୁହନ୍ତୁ।